ଭିଜିଲାନ୍ସ ଜାଲରେ ଆର୍ଆଇ, ଲାଞ୍ଚ ନେଇ ଧରାପଡ଼ିଲେ କଖଡ଼ି ଆର୍ଆଇ ଜାନକୀ ରଂଜନ ମଲ୍ଲିକ। କଟକ ସଦର ତହସିଲ କଖଡ଼ି ସର୍କଲ ଆର୍ଆଇ ଜାନକୀ ରଂଜନ ମଲ୍ଲିକ 10,000 ଟଙ୍କା ଲାଞ୍ଚ ନେବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜମିଜମା ମାମଲାରେ ମ୍ୟୁଟେସନ ଏବଂ ପଟ୍ଟା ପାଇଁ ଲାଞ୍ଚ ନେଉଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆର୍ଆଇଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ତେବେ ଖବର ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆର୍ଆଇ ଅଧିକାରୀ, ଲାଞ୍ଚ ନେଇ ଧରାପଡ଼ିଛନ୍ତି କଖଡ଼ି ଆର୍ଆଇ ଜାନକୀ ରଂଜନ ମଲ୍ଲିକ। କଟକ ସଦର ତହସିଲ କଖଡ଼ି ସର୍କଲ ଆର୍ଆଇ ଜାନକୀ ରଂଜନ ମଲ୍ଲିକ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଜମିଜମା ମାମଲାରେ ମ୍ୟୁଟେସନ ଏବଂ ପଟ୍ଟା ପାଇଁ ଲାଞ୍ଚ ନେଉଥିଲେ ସେ। ଏପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆର୍ଆଇଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ, ସର୍ବମୋଟ କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ ଏବଂ ଇଏ କେଉଁ ମାମଲାରେ ଲାଞ୍ଚ ନେଉଥିଲେ ଆର୍ଆଇ ବାବୁ, ଯାହାକୁ ନେଇ ସେ ଧରା ପଡ଼ିଛନ୍ତି ଭିଜିଲାନ୍ସ ଟିମ୍ ହାତରେ, ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ରୁ କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଆର୍ଆଇ ବାବୁ, କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବେ ସ୍ନିଗ୍ଧା, କହି ରଖିବା, ଲାଞ୍ଚ ନେବା ମହଙ୍ଗା ପଡିଛି ଆର୍ଆଇ ବାବୁଙ୍କୁ ଏବଂ ତାଙ୍କର ତିନୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଉଛି। କହିବାକୁ ଗଲେ କଟକ ଜିଲ୍ଲାର ଯୋଉ କଖଡ଼ିର ରାଜସ୍ୱ ଅଧିକାରୀ ରହିଥିଲେ ଜାନକୀ ରଞ୍ଜନ ମଲ୍ଲିକ, ଏକ ମ୍ୟୁଟେସନ କେସ୍ ବାବଦକୁ ସେ ଡିମାଣ୍ଡ କରିଥିଲେ 10,000 ଟଙ୍କା ନବା, ଯାହାର ତାରିଖ ଧାର୍ଯ୍ୟ ରହିଥିଲା 27 ତାରିଖରେ ଏଇ ମ୍ୟୁଟେସନ କେସଟି ଫାଇନାଲ ହେଇଥାନ୍ତା। ଏବଂ ସେ କଟକ ବ୍ରଜବିହାରୀପୁର ଅଞ୍ଚଳର ଜଣେ ପ୍ରଦୀପ୍ତ ରାଉତ, ଯିଏକି କମନ ସର୍ଭିସ ସେଣ୍ଟର ଜଣେ କରିଥିଲେ, ସେଇ ସର୍ଭିସ ସେଣ୍ଟର ମାଲିକଙ୍କ ଠାରୁ ଏଇ ଲାଞ୍ଚ ନେଉଥିଲେ, ଯାହାକି ଅଭିଯୋଗ ହେଇଥିଲା କଟକ ଭିଜିଲାନ୍ସରେ। ଏବଂ ଆଜି ସକାଳୁ ଭିଜିଲାନ୍ସର ଏକ ଟିମ୍ ଯୋଉ କଖଡ଼ିର ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି ସେଠାରେ ଜଗି ବସିଥିଲେ ଏବଂ ଆର୍ଆଇ ସାହେବ ପହଞ୍ଚିଲା ପରେ ସେଠାରେ ତାଙ୍କୁ ଠାରୁ ସେଇ 10,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ମାଡି ବସିଛନ୍ତି ଏବଂ ତାଙ୍କର ପାଖାପାଖି ତିନୋଟି ଜାଗାରେ ଯାହା ରେଡ୍ ଚାଲିଛି ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। ଆସନ୍ତା 27 ତାରିଖ ଦିନ ଏଇ ମ୍ୟୁଟେସନ ମାମଲାର ଶୁଣାଣି ହୋଇଥାନ୍ତା ସ୍ନିଗ୍ଧା। ସେ ଜମି ମାଲିକଙ୍କ ଠାରୁ 20 ତାରିଖରେ ଆର୍ଆଇ କାର୍ଯ୍ୟାଳୟରେ ରିପୋର୍ଟ ଦାଖଲ କରିବାକୁ କହିଥିଲେ ଏବଂ 20 ତାରିଖ ମଧ୍ୟ ସେ ଭେଟିଥିଲେ। ସେତେବେଳେ ମଲ୍ଲିକଙ୍କ ଠାରୁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି କମନ ସେଣ୍ଟର ମାଲିକ ଯିଏ ରହିଛନ୍ତି, ସେ ଭିଜିଲାନ୍ସର ଆଶ୍ରୟ ନେଇ ଯେତେବେଳେ ପଇସା ସକାଳୁ ଦବା ପାଇଁ ଦେଇଥିଲେ, ସେଇ ସମୟରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା। ଏଥିରୁ ଜଣା ପଡୁଛି ଯେ ସାଧାରଣ ଲୋକଟିଏ ଯେତେବେଳେ ଜମି ଜମା ସଂକ୍ରାନ୍ତୀୟ ଯେତେବେଳେ ତଥ୍ୟ ବା କାମ କରିବାକୁ ଆର୍ଆଇଙ୍କ ପାଖକୁ ଦୌଡୁଛନ୍ତି, ତେବେ କେତେ ଅଙ୍କର ସେମାନେ ମୋଟା ଅଙ୍କର ରାଶି ମାନେ ସେମାନେ ଲୋକଙ୍କଠୁ ନଉଛନ୍ତି। କାରଣ ଯେତେବେଳେ ସାଧାରଣ ଲୋକ ସାହସ କରିପାରୁନି ଭିଜିଲାନ୍ସ ପାଖରେ କହିବା ପାଇଁ, ଏଇ ଘଟଣା ପରେ ନିଶ୍ଚିତ ଭାବେ କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି। ସାଧାରଣ ଲୋକଟିଏ ଜମି ଜମା ସମ୍ବନ୍ଧୀୟ ଯେତେବେଳେ ତଥ୍ୟ ବା ଜମି ଜମା ସମ୍ବନ୍ଧୀୟ କୌଣସି ସୂଚନା ବା ଜମି ଜମା ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବାକୁ ଆର୍ଆଇଙ୍କ ପାଖକୁ ଯାଉଛନ୍ତି, ସେମାନେ କେତେ ଅଙ୍କର ଅର୍ଥ ଦାବି କରୁଛନ୍ତି। ନିଶ୍ଚିତ ଭାବେ ସ୍ନିଗ୍ଧା।
ଓକେ, ଇଏ ଆର୍ଆଇ ବାବୁ ଯୋଉ ରହିଛନ୍ତି, ୟାଙ୍କର ରେକର୍ଡ କଣ କହୁଛି ବା ଏମାନଙ୍କର ଚାକିରି କାର୍ଯ୍ୟକାଳ କେତେ ବର୍ଷ ଆଉ ରହିଥିଲା, ପୂର୍ବରୁ କେଉଁଠାରେ ସେ ଚାକିରି କରିଥିଲେ, ରେକର୍ଡ କଣ କହୁଛି ୟାଙ୍କର?
ଦେଖନ୍ତୁ ସିଧା, ଯଦିଓ ଭିଜିଲାନ୍ସ ଏହାର ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, ୟା ପୂର୍ବରୁ ସେ କେଉଁଠାରେ କାମ କରୁଥିଲେ, କେତେ ବର୍ଷ ଧରି ଚାକିରି କଲେଣି ଏବଂ ଆଉ କେତେ ବର୍ଷ ଚାକିରି ଅଛି, ତାଙ୍କର ପୂର୍ବ ରେକର୍ଡ କଣ କହୁଛି, ସେ ଏଇ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ନା ନାହିଁ, ଆଗରୁ ଲାଞ୍ଚ ନିଅନ୍ତି ନା ନାହିଁ, ଇଏ ପୁରା ତଥ୍ୟ ଜଣା ପଡିବ। କାରଣ ବର୍ତ୍ତମାନ ଯୋଉ ରେଡ୍ ଚାଲିଛି, ଯଦିଓ ରାଜସ୍ୱ ଯୋଉ ତାଙ୍କର କାର୍ଯ୍ୟାଳୟ ରହିଥିଲା କଟକ ସଦର ଅଞ୍ଚଳର ଯୋଉ କଖଡ଼ି ଠାରେ ତାଙ୍କର କାର୍ଯ୍ୟାଳୟ ରହିଥିଲା ଆର୍ଆଇ ବାବୁଙ୍କ ଅଫିସ, ସେଠାରେ ଯଦିଓ ରେଡ୍ ସରିଛି, ଅନ୍ୟ ତାଙ୍କର ଯୋଉ ଅନ୍ୟ ତିନୋଟି ସ୍ଥାନରେ ରେଡ୍ ହଉଛି, ତାର ରେଡ୍ ପରେ ସମ୍ପୂର୍ଣ୍ଣ ତଥ୍ୟ ଓଡ଼ିଶା ଭିଜିଲାନ୍ସ ଦବ। ଯାହା ତଥ୍ୟ ଆମ ପାଖରେ ମିଳିଛି, ବର୍ତ୍ତମାନ ତାଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ଧରିବା ପରେ ତାଙ୍କୁ ନିଜ ଅକ୍ତିଆରକୁ ନେଇଛନ୍ତି ଭିଜିଲାନ୍ସ ଟିମ୍ ଏବଂ ତିନୋଟି ସ୍ଥାନରେ ବର୍ତ୍ତମାନ
ନଜର ରଖିଥାନ୍ତୁ, ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଆର୍ଆଇ ବାବୁ ଏବଂ ପୂର୍ବରୁ ଆଉ କଣ କିଛି ଅଭିଯୋଗ ରହିଥିଲା କି ତାଙ୍କ ବିରୁଦ୍ଧରେ, ସେ ବାବଦରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ନୀଳକଣ୍ଠ ଦୋରା, ଆମର ଆଠଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।